ଝଡ଼ ପରେ ଜୀବିକା ଚିନ୍ତା। ବାତ୍ୟା ଫୋନି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମତ୍ସ୍ୟଜୀବୀ ପୁଣି ଥରେ ନିଜ କୂଳ ବେଉସାକୁ ଆଦରି ନେଇଛନ୍ତି। ଯଦିଓ ମାଛମରା ଜାଲ ଏବଂ ଡଙ୍ଗା ସବୁକିଛି ଭାଙ୍ଗି ଯାଇଛି, ତଥାପି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ନଦୀକୁ ଯାଇଛନ୍ତି ଅସ୍ତରଙ୍ଗର ମତ୍ସ୍ୟଜୀବୀ।
ବାତ୍ୟା ଉଜାଡ଼ି ଦେଲା କୂଳ ବେଉସା। ଫୋନି କ୍ଷତି ଭରଣା କରିବ କିଏ? ପରିବାର ମୁହଁରେ ଆହାର ପାଇ ଚିନ୍ତାରେ ମତ୍ସ୍ୟଜୀବୀ।
ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସେଥିପାଇଁ ଆମେ କିଛି ମତ୍ସ୍ୟଜୀବୀ ଆମ ସହିତ ଅଛନ୍ତି, ଯିଏକି ଦେବୀ ନଦୀରେ ସେମାନେ ଚଳନ୍ତି, ଯାହାଫଳରେ ମୁହାଣର ଯେଉଁ ଦେବୀ ନଦୀର ମୁହାଣ ବି ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି, ମାଛ ସଂଖ୍ୟା କମିଯାଇଛି। ତେଣୁ ମତ୍ସ୍ୟଜୀବୀମାନେ ଯେଉଁ ନଦୀ ଉପରେ ନିର୍ଭର କରି ଚଳନ୍ତି, ତାଙ୍କ ବ୍ୟବସାୟ ଏକ ପ୍ରକାର ବିପର୍ଯ୍ୟସ୍ତ ହେଇଛି ଫନି ମାଡ଼ରେ। ତେଣୁ ତାଙ୍କୁ ପଚାରି ବୁଝିବା, କିଛି ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଆପଣ ଦେଖିବେ ଯେଉଁ ଫନି ଯେଉଁ ଆସିଲା, ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ଏ ବାବଦରେ କ'ଣ ଆପଣ ତଥ୍ୟ ରଖିବେ?
ଆଜ୍ଞା, ଆମେ ଏଭଳି ପ୍ରକାର ବାତ୍ୟା ଦେଖିନଥିଲୁ। 1999 ମସିହା ବାତ୍ୟା ଯେମିତି ପ୍ରକାର ହେଇଥିଲା, ସେଇଭଳି ପ୍ରକାର ବାତ୍ୟା ଆସିବ ବୋଲି ଆମେ ଜାଣିପାରିଲୁ। ଆଜ୍ଞା, ପୁରୀ ପାଖରୁ ଗୋପ କୋଣାର୍କ ଦେଇ 200 କିଲୋମିଟର ପବନ ଧରି ଗତି କରିକିରି ଆସିଲା। ଆସିବା ଭିତରେ ଆଜ୍ଞା 220 ବି ପବନ ବି ବହିଛି। ତାପରେ ଆଜ୍ଞା ବହୁତ ଗଛ, ଟ୍ରାନ୍ସପୋର୍ଟର, ଇଲେକ୍ଟ୍ରିକ୍ ତାର, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଛି। ହଁ ଆଜ୍ଞା, ମୁଁ ମତ୍ସ୍ୟଜୀବୀ।
ଆଜ୍ଞା।
ତାପରେ ଆଜ୍ଞା, ଆମର ବି ଡଙ୍ଗା ଭାଙ୍ଗିଛି, ଜାଲ ଯାଇଛି, ଆମେ ଯେଉଁ ବାସଗୃହ କରିଥିଲୁ ସିଏ ବି ଭାଙ୍ଗିଛି।
ତମର କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଆମର ବି ସଂସ୍ଥା ବି ଆଉ କିଛି ନାହିଁ। ଏଇଭଳି ପ୍ରକାର ଦୁର୍ଦ୍ଦଶା ଆମକୁ ଘଟିଛି। ତାପରେ ଆମେ ବି କ'ଣ କରିବୁ କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ଗଣ୍ଡାଏ ମିଳିଛି, ପାଲ ଖଣ୍ଡେ ମିଳିଛି, ଆଉ 2000 ଟଙ୍କା ବି ମିଳିଛି। ତା ବ୍ୟତୀତ ଆଉ ବି କିଛି ଆମକୁ ମିଳିନି।
ଆପଣ ଶୁଣିପାରୁଥିବେ ମତ୍ସ୍ୟଜୀବୀମାନଙ୍କର ଦୁଃଖ ଯେ ରିଲିଫରେ ବହୁତ କମ୍ ପାଇଛନ୍ତି। ମୋ ସହିତ ଆଉ ଜଣେ ବୃଦ୍ଧ ଅଛନ୍ତି, ପଚାରି ବୁଝିବା ଯେ ସେ କିଭଳି ଭାବେ ଅସ୍ତରଙ୍ଗ ସମୁଦ୍ର କୂଳରେ ଏବଂ ନଦୀ କୂଳରେ ଜୀବନ ଅତିବାହିତ କରିଥିଲେ ଫନି ସମୟରେ। ଆଜ୍ଞା, କ'ଣ କହିବେ, କିଭଳି ବାତ୍ୟା ଫନିକି ମୁକାବିଲା କରିଥିଲେ?
ଆମେ ବୁଢ଼ା ଲୋକ, କୌଣସି ମତେ ଯାଇପାରିଲୁନୁ ନା ଆସିପାରିଲୁନୁ, କିନ୍ତୁ ଆମର ଘର ଦ୍ୱାର ଭାଗି, କିନ୍ତୁ ଗଛ ବୃଛ ଭାଗି, ଗୋରୁ ଗାଈକି କୁଆଡ଼କୁ ନେବୁ, କ'ଣ କରିବୁ ଆମେ? ଏମିତି ପ୍ରକାର ଜାଲ ଭଲ ମନ୍ଦ ଯାହା ଡଙ୍ଗା ଅଛି, ଏଇ ଡଙ୍ଗା ଫଙ୍ଗା ବି ବହୁତ ଭାଗି ଯାଇଛି। ଏମିତି ଅବସ୍ଥାରେ ଅଛୁ। ଆଉ ଶୁଖୁଆ ବି ବହୁତ ବ୍ୟବସାୟୀମାନଙ୍କର ଭାସି ଯାଇଛି। ଏମିତି ଚାଲିଛି ଆଉ।
ଫୋନି ମାଡ଼ରେ ଆଣ୍ଠେଇ ପଡ଼ିଥିବା ମତ୍ସ୍ୟଜୀବୀ ପୁଣି ଥରେ ଅଣ୍ଟା ସଳଖୁଛନ୍ତି। ଝଡ଼ ତୋଫାନରେ ନଷ୍ଟ ହୋଇଯାଇଛି ମାଛମରା ଡଙ୍ଗା ଓ ଜାଲ। ପ୍ରକୃତିର କରାଳ ରୂପରେ କୌଳିକ ବୃତ୍ତି ପେଶି ହୋଇଯିବା ପରେ ପେଟପାଟଣା ଚିନ୍ତାରେ କାକଟପୁର ଅସ୍ତରଙ୍ଗର ମତ୍ସ୍ୟଜୀବୀ। ବାତ୍ୟାର 12 ଦିନ ପରେ ଦେବୀ ନଦୀରୁ ମାଛ ମାରି ପରିବାର ପେଟକୁ ଦାନା ଦେବା ପାଇଁ ପୁଣି ବାହାରି ଯାଇଛନ୍ତି ସେମାନେ।
ଇଏ ଯେଉଁ ଡଙ୍ଗା ଚଲାଉଛନ୍ତି ଗୋଟେ ସାନ ଭାଇ, ତାଙ୍କୁ ପଚାରି ବୁଝିବା ଯେ ସେ ବାତ୍ୟା ଫନିକି କିଭଳି ଭାବେ ମୁକାବିଲା କଲେ। ଭାଇ, କ'ଣ କହିବେ, ବାତ୍ୟା ଫନିକି କିଭଳି ମୁକାବିଲା କଲ, ଏ ବାବଦରେ କ'ଣ ତଥ୍ୟ ରଖିବ?
ନା, ମୁଁ ଜଣେ ସାଧାରଣ ମାଛ ବେପାରୀ, ମାଛ ଚାଷ କରେ ଏଠି, ଯେ କି ମୁହାଣ ମୋ ପାଖରେ, ଯେ କି 3 ମିଟର 4 ମିଟର ପାଣି ଉଠି ମୋର 10 ଲକ୍ଷ ଟଙ୍କାର ଜିନିଷ ଅନୁଭବ 10 ଲକ୍ଷର ଉର୍ଦ୍ଧ୍ୱ ଲସ୍ ହେଇଛି। ବନ୍ଦ ମାଛ ଯାଇଛନ୍ତି ଘାଇ ଭାଙ୍ଗିକିରି, ବନ୍ଧ ଘାଇ ଭାଙ୍ଗି ଟାପା ଘର ସବୁ ଏ ପ୍ରକାର ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା, ଆପଣ ମତ୍ସ୍ୟଜୀବୀ ବିଷୟରେ କ'ଣ କ୍ଷତି ହେଇଛି ଆପଣଙ୍କର? ସେଦିନ ଚିତ୍ର କ'ଣ ଥିଲା?
ଆଜ୍ଞା, ବହୁତ ଡଙ୍ଗା ଫଙ୍ଗା ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ ବ୍ୟବସାୟୀମାନଙ୍କର ବହୁତ ବି ଶୁଖୁଆ ଭଲ ମନ୍ଦ ଏଗୁଡ଼ା ସବୁ ପାଣିରେ ଭାସି ଯାଇଛି ପବନରେ। ଆଉ ଏ ଘର ଦ୍ୱାର ସବୁ ବହୁତ କିଛି ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ସୁବିଧା ବି ଆମ ପାଖରେ ବି କିଛି ନାହିଁ। ଏଇ ପ୍ରକାର ଅସୁବିଧାରେ ଆମେ ଚଳୁଛୁ ଆଉ।
ଆଚ୍ଛା, ପାଣି କେତେ ଜୋରେ ମାଡ଼ି ଆସିଲା ଦେବୀ ନଦୀରେ? ହଠାତ୍ ଦେଖିଲା ପାଣି ହଠାତ୍ ମାଡ଼ି ଆସିଲା, ସେ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି ତାକୁ ଆସି ପାଣି ମାଡ଼ କଲା, ସେଦିନ ଚିତ୍ର କେମିତି ଥିଲା?
ଆଜ୍ଞା, ସେଥରକ ପ୍ରାୟ 5 ଫୁଟ 10 ଫୁଟ ଭଳିଆ ପାଣି ମାଡ଼ି ଆସିଲା ଭଳିଆ ସମ୍ଭାବନା, କିନ୍ତୁ ଆମେ ଭଲ ଆଗରେ ପର୍ଟିକୁଲାର କହିପାରୁନୁ କି ତାକୁ ଆକଳନ କରିନାହୁଁ, କିନ୍ତୁ ଏଇ ହିସାବରେ ପାଣିଟା ଆସିଛି ଆଉ।
ସିଧାସଳଖ ଆପଣ ଦେଖିପାରୁଥିବେ ମତ୍ସ୍ୟଜୀବୀମାନଙ୍କର ଅନୁଭୂତି। ବାତ୍ୟା ଫନିକି ସିନା 12 ଦିନ ପଳାଇଯାଇଛି, କିନ୍ତୁ ସେ 12 ଦିନ ତଳର ଯେଉଁ ବିଭତ୍ସ ଦୃଶ୍ୟ ଏବଂ ଫନିର ଯେଉଁ କରାଳ ରୂପକୁ ଦେଖି ମତ୍ସ୍ୟଜୀବୀମାନେ ଏକ ପ୍ରକାର ମାନେ ଭୟଭୀତ ହୋଇ ଉଠିଥିଲେ। କିନ୍ତୁ ଆଜି ସେମାନେ ଅଣ୍ଟା ସଳଖି ଠିଆ ହେବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ରହିଛି, ସେ ମତ୍ସ୍ୟଜୀବୀମାନଙ୍କ ପାଖରେ ଯେଉଁ ସରକାରୀ ସହାୟତା ରହିଛି ସମୁଦ୍ରକୁ ଶଙ୍ଖ ଭଳି ରହିଛି। ତେଣୁ ରାଜ୍ୟ ସରକାର ସେମାନଙ୍କର ସ୍ୱାର୍ଥ ଏବଂ କୌଳିକ ବୃତ୍ତି କିଭଳି ଭାବେ ଫେରି ପାଇବେ।
ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଅସ୍ତରଙ୍ଗ ଦେବୀ ନଦୀ ସାମ୍ନାରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।